ରୁଦ୍ର ଭାଇ। ଆମେ ସମସ୍ତେ ରୁଦ୍ର ଭାଇଙ୍କୁ ଜାଣିଥିବା, କାରଣ ରୁଦ୍ର ଭାଇ ହେଉଛନ୍ତି ଆମର ଋତପଲ୍ଲୀର ଥାର୍ଡ ବ୍ୟାଚ୍। ସେ ଋତପଲ୍ଲୀରୁ 2004ରେ ପାସ୍ ଆଉଟ୍ କଲେ। ଆମେ ଆଜି ରୁଦ୍ର ଭାଇଙ୍କଠୁ କିଛି ଶୁଣିବା ଋତପଲ୍ଲୀ ବିଷୟରେ, ତାଙ୍କର ଅନୁଭୂତି ବିଷୟରେ, ଋତପଲ୍ଲୀ ତାଙ୍କର ଅନୁଭୂତି କ'ଣ ଥିଲା, ଆଉ କିଛିଟା କଥୋପକଥନ ହେବା। ତ ଆମେ ଆସନ୍ତୁ ଷ୍ଟାର୍ଟ କରିବା। ରୁଦ୍ର ଭାଇ, ନମସ୍କାର।
ନମସ୍କାର ଚିନ୍ମୟ।
ତ ରୁଦ୍ର ଭାଇ, ଋତପଲ୍ଲୀ ଆପଣଙ୍କ ପାଇଁ କଣ ମିନ୍ କରେ?
ଋତପଲ୍ଲୀ ମୋ ପାଇଁ, ମୋ ପାଇଁ ସେଟା ଗୋଟେ ଦ୍ୱିତୀୟ ଘର ଥିଲା। ଯଦି ଢେଙ୍କାନାଳର ଯୋଉ ଚାଇଲ୍ଡହୁଡଟା ମୋ ପାଇଁ ପ୍ରଥମ ଘର, ଋତପଲ୍ଲୀ ମୋ ପାଇଁ ସେକେଣ୍ଡ ଘର। ଆଉ ଋତପଲ୍ଲୀଟା ମୋ ପାଇଁ କେବେ ଗୋଟେ ସ୍କୁଲ ନଥିଲା, ସେଇଟା ମୋ ପାଇଁ ମୋର ହୋଲସମ୍ ସମ୍ପୂର୍ଣ୍ଣ ବିକାଶ ପାଇଁ ଋତପଲ୍ଲୀ, ମୋ ଜୀବନରେ ଋତପଲ୍ଲୀର ବହୁତ ବଡ଼ ଭୂମିକା ରହିଛି। ତେଣୁ ମୁଁ ଋତପଲ୍ଲୀକୁ କେବେ ମୋ ସ୍କୁଲ କହିବିନି, ମୁଁ କହିବି ଏଇଟା ମୋର ଗୋଟେ ଘର ଥିଲା, ଯୋଉଠି 5 ବର୍ଷ ମୁଁ ଜୀବନ ବଞ୍ଚିବା ଏବଂ କେମିତି ଜୀବନରେ ଆଗକୁ ବଢ଼ାଯିବ ସବୁ ଜିନିଷ ଶିଖିବା ମୁଁ ଋତପଲ୍ଲୀରୁ ପାଇଥିଲି। ତ ଗୋଟିଏ ୱାର୍ଡରେ କହିବାକୁ ଗଲେ ଋତପଲ୍ଲୀ ମୋ ପାଇଁ ଦ୍ୱିତୀୟ ଘର ଥିଲା।
ଠିକ ଅଛି ଭାଇ। ତ ଭାଇ, ଦ୍ୱିତୀୟ ପ୍ରଶ୍ନ ହଉଛି ଆପଣଙ୍କ ପାଇଁ, ଋତପଲ୍ଲୀ ବାକି ବିଦ୍ୟାପୀଠ ଯୋଉ ବି ସ୍କୁଲ ଅଛନ୍ତି ତାଙ୍କଠୁ କେମିତି ଡିଫରେଣ୍ଟ?
ମୁଁ ଦେଖ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେହେତୁ ମୁଁ ପ୍ରଥମେ ଋତପଲ୍ଲୀ ମୋ ଘର ଥିଲା, ଅନ୍ୟ ଯେକୌଣସି ବିଦ୍ୟାପୀଠ ହଉ, ସେଠି ଗୋଟେ ପିଲାର ପାଠ ପଢ଼ା ଉପରେ କେବଳ ସେମାନେ ଗୁରୁତ୍ୱ ଦିଅନ୍ତି କେବଳ ପାଠ ପଢ଼ା ଉପରେ। କିନ୍ତୁ ଋତପଲ୍ଲୀ ଯାଇ ଆମେ କେବଳ ପାଠ ପଢ଼ା ଶିଖୁନା, ଋତପଲ୍ଲୀ ଯାଇକି ଆମେ ବହୁତ ଅନ୍ୟ ଜିନିଷ ମଧ୍ୟ ଶିଖୁ। ତେଣୁ ଋତପଲ୍ଲୀ ଏଭଳି ଏକ ଅନୁଷ୍ଠାନ ଯୋଉଠି ପାଠ ସହିତ ତମକୁ ଆମେ ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସେସବୁ ଜିନିଷ ବି ଶିଖାଯାଏ, ଯୋଉଟା ମୋ ଜୀବନରେ ତ ତାର ବହୁତ ବଡ଼ ଭୂମିକା ଅଛି। ବାକି ମୁଁ ବି ଜାଣିଛି ଆମର ଯେତିକ ସାଙ୍ଗ ଥିଲେ ସମସ୍ତଙ୍କ ଜୀବନରେ ମଧ୍ୟ ଋତପଲ୍ଲୀର ବହୁତ ବଡ଼ ଭୂମିକା ରହିଥିଲା। ଆମେ ଆଜି ଯୋଉଠି ଅଛୁ କୋଉଠି ନା କୋଉଠି ସେସବୁ ଜିନିଷ ପାଇଁ ଆମର ଯୋଉଟା ମୂଳଦୁଆ ସେଇଟା ଋତପଲ୍ଲୀରେ ହିଁ ଷ୍ଟ୍ରଙ୍ଗ ହେଇଥିଲା। ପଞ୍ଚମ ପର୍ଯ୍ୟନ୍ତ ଆମେ ତ କେବଳ ସ୍କୁଲରେ ଥିଲୁ, ତାପରେ ଆମେ ଏଇ ଯୋଉଠି ଅଛୁ ସେଥିରେ ଋତପଲ୍ଲୀର ଗୋଟେ ବହୁତ ବଡ଼ ଭୂମିକା ରହିଛି। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ବେସିକ ଏତିକି ହେଲା ଯେ ସବୁ ସ୍କୁଲ ଆଉ ଋତପଲ୍ଲୀ ଭିତରେ ଗୋଟିଏ ପାର୍ଥକ୍ୟ ହେଲା, ଋତପଲ୍ଲୀରେ ଆମେ ସ୍କୁଲ ସବୁ ଜିନିଷ ପାଇଛୁ, ଆମେ ଘରର ସବୁ ଜିନିଷ ପାଇଛୁ, ତା ସହିତ ଆମେ ଏମିତି ବି କିଛି ଜିନିଷ ଶିଖିଛୁ ଯୋଉଟା ସ୍କୁଲରେ ଶିଖାଯାଏ ନାହିଁ। ଅଳ୍ପ ଜିନିଷରେ କେମିତି ଖୁସି ରହିବା, ନିଜ ଘରଠୁ ଦୂରରେ ରହିକି ମଧ୍ୟ ବାପା ମାଆଙ୍କୁ କିଛି ଦିନ ପରେ କେମିତି ମାନେ ଲାଗେ ଯେ ଘରକୁ ନଗଲେ ମଧ୍ୟ କିଛି ଟେନସନ ନାହିଁ, ଆଉ ସ୍କୁଲ ଅଛି ଏଇଠି ସମସ୍ତେ ଆମେ ଭାଇ ଭଉଣୀ ଭଳିଆ ଅଛୁ। ଏଇ ସବୁ ଆସ୍ପେକ୍ଟରେ ଋତପଲ୍ଲୀ ବହୁତ ବହୁତ ଅଲଗା ଅନ୍ୟ ସ୍କୁଲ।
ଠିକ ଅଛି ଭାଇ। ଭାଇ, ଆପଣଙ୍କର ତୃତୀୟ ପ୍ରଶ୍ନ ହଉଛି ଯେ ଋତପଲ୍ଲୀର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କର ଆପଣଙ୍କର ଶିକ୍ଷା ଉପରେ ଆପଣଙ୍କ କଣ୍ଟ୍ରିବ୍ୟୁସନ ଟା କଣ ଶିକ୍ଷା ପ୍ରତି?
ମୁଁ ଏଇଟା ଟିକେ ଅଧିକା ବିସ୍ତାର କରିବାକୁ ଚାହେଁ। ଋତପଲ୍ଲୀର କୋଉ କୋଉ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ମୋର ଲାଇଫରେ ଆକ୍ଚୁଆଲି ବହୁତ ବଡ଼ ଭୂମିକା ନେଇଛନ୍ତି। ସର୍ବପ୍ରଥମେ ହେଲେ ଯେତେବେଳେ 1999 ମସିହାରେ ଆମେ ଋତପଲ୍ଲୀ ଜଏନ୍ କଲୁ, ଆମେ ତୃତୀୟ ବ୍ୟାଚ୍ ଥିଲୁ, ଆଉ ସେତେବେଳେ ଋତପଲ୍ଲୀ ଆମର ପଟିଆରେ ଥିଲା। ଆମେ ସବୁ ରହୁଥିଲୁ HIG colony, ତାକୁ କହୁଥିଲା HIG colony ରହୁଥିଲୁ ପଟିଆରେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ନାଁ ମଧ୍ୟ ଥିଲା। ଏମିତି ମୁଁ ରହୁଥିଲି 43, ହଷ୍ଟେଲ ନମ୍ବର 43 ଥିଲା। ପ୍ରଥମ ଜିନିଷ ହେଲା ଯାହାଙ୍କ ସଂସ୍ପର୍ଶରେ ପ୍ରଥମେ ଆସିଥିଲି ସିଏ ଥିଲେ ମିନୁ ଅପା।
ପ୍ରଥମ ଅଫା ମିନୁ ଅପା ଥିଲେ। ମୁଁ ଆଉ ତାଙ୍କର ମୁଁ ତାଙ୍କ ମାଡ଼ ହଉ, ଗାଳି ହଉ କିମ୍ବା ତାଙ୍କ ଆକଟଣା ହଉ, ଯାହା ବି ହଉ, ସେଟା କୋଉଠି ନା କୋଉଠି ମୋର ଜୀବନରେ ଗୋଟେ ବହୁତ ବଡ଼ ଭୂମିକା ନେଇଛି। ସୋ ଋତପଲ୍ଲୀର ମିନୁ ଅପା ଆମକୁ ଷଷ୍ଠରେ ମ୍ୟାଥମେଟିକ୍ସ ପଢ଼ଉଥିଲେ, ବାୟୋଲୋଜି ବି ପଢ଼ଉଥିଲେ। ମୁଁ କହିବାକୁ ଚାହୁଁଛି ଯେ ଆଜି ମୁଁ ଡକ୍ଟର ଅଛି, ସୋ ବାୟୋଲୋଜି ମୋ ଜୀବନରେ ବହୁତ ଭୂମିକା ନିଏ, କିନ୍ତୁ ବାୟୋଲୋଜିର ମୂଳଦୁଆ ଯେ ମିନୁ ଅପା ପକେଇଥିଲେ, ସେଟା ମୁଁ କେବେ ଭୁଲିବିନି। ଆଉ ବହୁତ ଭଲରେ ବାୟୋଲୋଜି ପଢ଼େଇଥିଲେ ମୋତେ ମିନୁ ଅପା। ବାୟୋଲୋଜି ଦୁଇଥର ପଢ଼େଇଥିଲେ। ଥରେ ପ୍ରଥମେ ମୁଁ ଖରାପ କରିଥିଲି, ସେତେବେଳେ ପଢ଼େଇଥିଲେ। ତାପରେ ମୁଁ ଆଉ ଥରେ ପଢ଼ିକିନା ଭଲ ମଧ୍ୟ କରିଥିଲି। ତ ମିନୁ ଅପା ପ୍ରଥମ। ଦ୍ୱିତୀୟ ମୁଁ କହିବି ମୋର ପ୍ରଶାନ୍ତ ସାମଲ ସାର୍, ଯିଏ ବର୍ତ୍ତମାନ ଆମର ଅଛନ୍ତି ସ୍କୁଲର ପ୍ରିନ୍ସିପାଲ। ଆମେ ଯେତେବେଳେ ସପ୍ତମରେ ଥିଲୁ, ସେତେବେଳେ ପ୍ରଶାନ୍ତ ସାର୍ ଆସିଥିଲେ। ପ୍ରଶାନ୍ତ ସାର୍ ଆମକୁ କେମିଷ୍ଟ୍ରି ପଢ଼ାନ୍ତି। ପ୍ରଶାନ୍ତ ସାର୍ଙ୍କର ପଢ଼ା ଷ୍ଟାଇଲଟା ସମ୍ପୂର୍ଣ୍ଣ ଅଲଗା। ଆଉ କେମିଷ୍ଟ୍ରି ମୋତେ ପ୍ରଥମେ ପ୍ରଥମେ ବହୁତ ଡର ଲାଗୁଥିଲା, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଆମେ 9 10କୁ ଆସିଲୁ, ମୋର କେମିଷ୍ଟ୍ରିରେ ନଲେଜ କମ୍ପ୍ଲିଟ୍ କ୍ଲିଅର ହେଇଯାଇଥିଲା। ତେଣୁ ଦ୍ୱିତୀୟରେ ମୁଁ କହିବି ପ୍ରଶାନ୍ତ ସାମଲ ସାର୍। ତୃତୀୟ ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଆମର ଚିନ୍ମୟ ସାର୍। ଚିନ୍ମୟ ସାର୍ଙ୍କର ବି ବହୁତ ଭୂମିକା ଅଛି। ଆକ୍ଚୁଆଲି ସାହିତ୍ୟ MILରେ ବହୁତ ୱିକ୍ ଥିଲି, ହ୍ୟାଣ୍ଡରାଇଟିଂ ମୋର ବି ବହୁତ ହି ଖରାପ ଥିଲା, ଆମର ସ୍ପେଲିଂ ମିଷ୍ଟେକ୍ ବହୁତ ହଉଥିଲା। ଯେତେବେଳେ ମୁଁ ନିଜ ଆନ୍ସର ପଢ଼େ ଏକ୍ଜାମର, ମୋତେ ଲାଗେ ଛି, ମୁଁ ଏମିତି ବି ଲେଖିଥିଲି। କିନ୍ତୁ ମୁଁ ଏବେ ମନେ ଅଛି ବି, 10thରେ ମୋର MILରେ ବହୁତ ବଢ଼ିଆ ମାର୍କ ଆସିଥିଲା ଆଉ ମୁଁ ତାର ଶ୍ରେୟ କେବଳ ଚିନ୍ମୟ ସାର୍ଙ୍କୁ ହିଁ ଦେବି। ଏଇ ତିନି ଜଣଙ୍କର ଇମ୍ପୋର୍ଟାନ୍ସ ମୋତେ ବହୁତ ସମୟରେ ଫିଲ୍ ହୁଏ, କିନ୍ତୁ ଏଇଠି ସରିଯାଉନି। ଋତପଲ୍ଲୀରେ କେବଳ ଆମକୁ କହିଥିଲି ଯେ ଆମେ ପାଠ ପଢ଼ୁନଥିଲୁ, ଅନ୍ୟ ଜିନିଷ ବି ଶିଖୁଥିଲୁ। ଆଉ ଅନ୍ୟ ସବୁ ଜିନିଷ ଶିଖିବା ଭିତରେ ଆମର ଆସିବେ ସୁର ଭାଇ, ବହୁତ ଇମ୍ପୋର୍ଟାଣ୍ଟ। ସୁର ଭାଇଙ୍କଠୁ ମୁଁ ବହୁତ ବହୁତ ଜିନିଷ ଶିଖିଛି, ଯୋଉଟା ମେ ବି not education ନ ହେଇଥାଇପାରେ, କିନ୍ତୁ ବାକି ଗୋଟେ ମଣିଷ ହେବା ପାଇଁ କ'ଣ କ'ଣ ଭଲ ଜିନିଷ ଦରକାର। ସୁର ଭାଇ ଗୋଟେ ଲୋକ, ସେ ଆମକୁ ସବୁବେଳେ ବହୁତ ସ୍ନେହ ଦିଅନ୍ତି ସବୁ ଆସ୍ପେକ୍ଟରେ। ମାନେ ଆମେ ବହୁତ ଦୁଷ୍ଟ ଥିଲୁ, ସେ ଆମକୁ ବହୁତ ସ୍ନେହ ଦିଅନ୍ତି। ତେଣୁ ମୁଁ ଏଇ ଚାରି ଜଣଙ୍କୁ ମେନଲି ଇମ୍ପୋର୍ଟାନ୍ସ ଦେବି। ବାକି ଆଉ ଯୋଉ ରହିଲେ ଆମର ସରୋଜ ସାର୍, ପ୍ରଶାନ୍ତ ଦାସ ସାର୍ ଥିଲେ, ନମିତା ଅପା ଥିଲେ, ଏମାନେ ସମସ୍ତଙ୍କର ମଧ୍ୟ ଲାଇଫରେ ମୋର ବହୁତ ବଡ଼ ଭୂମିକା ରହିଛି। Last but not the least, ଏଇ ସାର୍ଙ୍କ ନାଁଟା ମୁଁ ଶେଷକୁ ରଖିଥିଲି, କାରଣ ସ୍କୁଲର ଦୈନନ୍ଦିନ ଜୀବନରେ ସବୁବେଳେ ସିଏ ବହୁତ ବିଜି ରହୁଥିଲେ। ଆମ ସ୍କୁଲକୁ ସେତେବେଳେ ରେକଗ୍ନାଇଜେସନ ଭଲ ମିଳିନଥିଲା, ତେଣୁ ସେ ବହୁତ ବିଜି ରହୁଥିଲେ, ଏତେ ଆମକୁ ପଢେଇ ପାରିନଥିଲେ। କିନ୍ତୁ ଶିଖିବାକୁ ଗଲେ ଜଣେ ମଣିଷ ସବୁଠୁ ଅଧିକା ମୁଁ ତାଙ୍କଠୁ ଶିଖିଛି। ସିଏ ହେଲା ଆମର ଭାଗବତ ସାର୍, ଯିଏ ଆମର ପ୍ରିନ୍ସିପାଲ ଥିଲେ। ବହୁତ ଜିନିଷ ମୁଁ ତାଙ୍କଠୁ ଶିଖିଛି ଯୋଉଟା ସେ ମତେ କହିନାହାନ୍ତି, କିନ୍ତୁ ମୁଁ ଶିଖି ଯାଇଛି। ତେଣୁ ଏଇ ସବୁ ଶିକ୍ଷକ ମାନଙ୍କର ମୋ ଜୀବନରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଅଛି ଏବଂ ରହିବ।
ରୁଦ୍ର ଭାଇ, ଆପଣ ତ ଏବେ ଆପଣଙ୍କ ଏକ୍ସପିରିଏନ୍ସ ବିଷୟରେ ସବୁ କିଛି କହିଗଲେ। ଅଲମୋଷ୍ଟ ଆପଣ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସାର୍ ଅପା ଯେତେ ଜଣ ଅଛନ୍ତି, ସମସ୍ତଙ୍କ ନାଁ କହିଦେଲେ। ଆଉ ସେମାନେ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି ଆମ ଲାଇଫରେ। ତ ଖାଲି ଗୋଟେ କଥା ଆପଣଙ୍କୁ ପଚାରିବି, ଯେତେ ସାର୍ ଅପାଙ୍କ ନାଁ ଆପଣ ମେନସନ କଲେ, ଆପଣଙ୍କର ସବୁଠୁ ଫେଭରେଟ କୋଉ ସାର୍ ଥିଲେ କି କୋଉ ଅପା ଥିଲେ?
ପ୍ରଶାନ୍ତ ସାର୍ ମୋର ସବୁଠୁ ଫେଭରାଇଟ ଥିଲେ, ପ୍ରଶାନ୍ତ ସାମଲ ସାର୍। କାହିଁକି, ତାର ବହୁତ ବଡ଼ କାରଣ ଅଛି। ସାର୍ କେବଳ ଆମ ସହିତ କ୍ଲୋଜ କ୍ଲାସ ନଥିଲେ, କ୍ଲାସ ତ ସାରା ବହୁତ କ୍ଲୋଜ ଥିଲେ। ସାର୍ ଆମକୁ ମ୍ୟାଥମେଟିକ୍ସ ପଢ଼େଇଛନ୍ତି, କେମିଷ୍ଟ୍ରି ପଢ଼େଇଛନ୍ତି, ଆଉ ଏମିତି ଗୋଟେ ଦିନ ଥିଲା ସାର୍ ଆମକୁ ଫିଜିକ୍ସ ବି ପଢ଼େଇଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆରମ୍ଭ ହୁଏ outside of the class. Class ବାହାରେ ସାର୍ ପିଲାଙ୍କ ସହିତ ପିଲା ହେଇଯାଆନ୍ତି। ଆମର ଏବେ ମନେ ଅଛି, ଯେତେବେଳେ ଆମେ ପଟିଆରେ ଥିଲୁ, ଆମେ କ୍ରିକେଟ ଖେଳିବାକୁ ଯାଉ 4ଟା ବେଳେ। ସ୍କୁଲ ସରୁ ସରୁ ଆମେ ସବୁ କ୍ରିକେଟ ଖେଳିବାକୁ ଯାଉ, ଆଉ ସେତେବେଳେ ସାମଲ ସାର୍ ଆମ ସହିତ ଆସନ୍ତି। ସାର୍ ପିଲାଙ୍କ ସହିତ ପିଲା ହେଇଯାଆନ୍ତି। ସୋ ସିଏ ଜଣେ ଟିଚର ଥିଲେ, ଜଣେ ଫିଲୋସଫର ଥିଲେ ଆଉ ଜଣେ ଗାଇଡ ବି ଥିଲେ। ସବୁଠୁ ବଡ଼ ଜିନିଷ ହେଲା, ପ୍ରଶାନ୍ତ ସାର୍କୁ ମୁଁ କାହିଁକି ଲାଇକ୍ କରେ, ତାଙ୍କ ମାଡ଼।
ପ୍ରଶାନ୍ତ ସାର୍ଙ୍କର ମାଡ଼ ଷ୍ଟାଇଲଟା ସବୁଠୁ ଅଲଗା ଥିଲା। ସମସ୍ତେ ଯେମିତି ପିଟନ୍ତି, ପ୍ରଶାନ୍ତ ସେମିତି ପିଟନ୍ତି ନାହିଁ। ପ୍ରଶାନ୍ତ ସାର୍ ବହୁତ ଉପରୁ ହାତ ଉଠାନ୍ତି ଆଉ ବହୁତ ଧୀରେ କି ମାରନ୍ତି। ତ ଏଇ ଗୋଟେ ଜିନିଷ ସାର୍ଙ୍କର ବହୁତ ମନେ ପଡେ। ଆଉ ସମସ୍ତେ ମୋର ପ୍ରିୟ ଥିଲେ ମଧ୍ୟ 5 ବର୍ଷ ଭିତରେ ମୁଁ ଯୋଉମାନଙ୍କୁ ପ୍ରଥମେ ପ୍ରଥମେ ମତେ ଭଲ ଲାଗୁନଥିଲେ, ଏମିତି ସମୟ ଆସିଲା ସେମାନେ ମୋର ସବୁଠୁ ପ୍ରିୟ ହେଇଯାଇଥିଲେ। ଯେତେବେଳେ ମୁଁ ବୁଝିବାକୁ ପାରିଲି ଯେ ସେମାନଙ୍କର ରୋଲ ମୋ ଲାଇଫରେ କ'ଣ ପ୍ଲେ କରୁଛି। ଷଷ୍ଠରେ ମୁଁ ବହୁତ ଛୋଟ ପିଲା ଥିଲି, କିନ୍ତୁ ଦଶମ ବେଳକୁ ମୋର ମ୍ୟାଚୁରିଟି କାଫି ଆସିଯାଇଥିଲା। ମୁଁ ବହୁତ ମ୍ୟାଚୁର ହେଇଯାଇଥିଲି। ମୁଁ ନିଜେ ସେଟା ନିଜ ଭିତରେ ଜଜ୍ ବି କରିପାରୁଥିଲି ଯେ ମୁଁ ଷଷ୍ଠରେ ସେଇ ପିଲା ଆସିଥିଲି ଯିଏ ମୁଣ୍ଡରେ ଛାତିରେ ତବଲା ବଜଉଥିଲି, ଏତିକି ଇନୋସେଣ୍ଟ ଥିଲି ମୁଁ। କିନ୍ତୁ 10thରେ ମୁଁ ସେଇଆ ନଥିଲି ଆଉ। ଆଉ ଏଇସବୁ ଜିନିଷ ପାଇଁ ବହୁତ ହି ମୁଁ ପ୍ରଶାନ୍ତ ସାର୍ଙ୍କୁ ବହୁତ କ୍ଲୋଜ ସବୁବେଳେ ଅବଜର୍ଭ କରେ। ସାର୍ ଜାଣି ନ ପାରନ୍ତି, କିନ୍ତୁ ପ୍ରଶାନ୍ତ ସାର୍ଙ୍କୁ ମୁଁ ବହୁତ କ୍ଲୋଜଲି ଅବଜର୍ଭ କରେ ସବୁବେଳେ। ସେ ଭଲେ ହିଁ ଆମେ ସ୍କୁଲରେ ଲେଟ୍ରେ ଟିକେ ଆସିଲେ, କିନ୍ତୁ ସାମଲ ସାର୍ଙ୍କଠୁ ମୁଁ ବହୁତ କିଛି ଶିଖିଛି। କେମିଷ୍ଟ୍ରି ତ ଶିଖିଛି ହିଁ ଶିଖିଛି, ତା ସହିତ ବାକି କେମିଷ୍ଟ୍ରି ବି ଶିଖିଛି। ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଲାଗି ସମସ୍ତଙ୍କୁ ମୁଁ ଭଲ ପାଏ। ସମସ୍ତଙ୍କ କଥା ଆଜି ବି ଯେତେବେଳେ ସବୁ ମନେ ପଡ଼ିଯାଉଛି, it is like a flashback. ଯୋଉ ଜିନିଷ ସବୁ କୋଉଟା କୋଉଠି ଟିକେ ଧୂଳିଗ୍ରସ୍ତ ହେଇଯାଇଥିଲା, ଏତେ ସଫା ଆସୁନଥିଲା, ଏବେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦଉଛି, ସେସବୁ ଜିନିଷ ପୁରା ସଫା କାଚ ଭଳିଆ ମୋ ସାମ୍ନାରେ ଗୋଟେ ମୁଭି ଭଳିଆ ଫ୍ଲୋ ହଉଛି। ଆଉ ଏଇ ସବୁ ଜିନିଷ ଫ୍ଲୋ ହଉଛି ବୋଲି ହିଁ ମୁଁ ଏତେ ଫ୍ଲୁଏଣ୍ଟଲି କହିପାରୁଛି। ସବୁ ଅପା ମତେ ଭାଇ ମୋର ପ୍ରିୟ ଥିଲେ, ସବୁ ସାର୍ ମୋର ପ୍ରିୟ ଥିଲେ। ପ୍ରଶାନ୍ତ ସାର୍ଙ୍କୁ ମୁଁ ସବୁବେଳେ ଏକ ନମ୍ବର ରଖେ।
ଠିକ ଅଛି ରୁଦ୍ର ଭାଇ, ଆପଣ ତ ଏତେ ଜିନିଷ ସବୁ କହିଲେ ପ୍ରଶାନ୍ତ ସାର୍ଙ୍କ ବିଷୟରେ, ଆଉ ତାଙ୍କ ମାଡ଼ ବି ତମକୁ ମାନେ ଜୋରେ ଲାଗେନି, ଉଠାନ୍ତି ହାତ ବହୁତ ଜୋରେ ଉଠାନ୍ତି, କିନ୍ତୁ ମାରିଲା ବେଳକୁ ଧୀରେ ହେଇଯାଏ। ଏମିତି କିଛି ଘଟଣା ଘଟିଛି କି ସ୍କୁଲ ଲାଇଫରେ ଆମର, ଯୋଉଠିକି ଆପଣଙ୍କୁ କେହି ସାର୍ କି ଅପା ବହୁତ ଜୋରରେ ଗାଳି କରିଛନ୍ତି, ବହୁତ ଜୋରେ ପିଟିଛନ୍ତି, ଆଉ ଏପର୍ଯ୍ୟନ୍ତ ସେ କଥା ଆପଣଙ୍କର ମନେ ପଡୁଛି, ଏମିତି କିଛି ଘଟଣା ଅଛି?
ଶ୍ରୁତପଲ୍ଲୀରେ ମାଡ଼ ଖାଇଲା ଭିତରେ ମୁଁ ବହୁତ ଉପରେ ଆସିଲି। ଲିଟରାଲି ସମସ୍ତେ ମତେ ପିଟିଛନ୍ତି ଶ୍ରୁତପଲ୍ଲୀରେ, ବହୁତ ମାଡ଼ ଖାଇଛି ମୁଁ। କିନ୍ତୁ ଗୋଟେ ପିକୁଲିଆର ଜିନିଷ ମୁଁ ଏବେ ମନେ ପଡୁଛି, ଯେତେବେଳେ ଆମେ କ୍ଲାସ 8ରେ ଥିଲୁ, ସେତେବେଳେ ଭାଗବତ ସାର୍ ଆମର ହଷ୍ଟେଲ ୱାର୍ଡେନ ଥିଲେ। ଆମେ ରହୁଥିଲୁ HIG 50ରେ। ସେ ସମୟରେ ସୁମିତ ବିଶ୍ୱାଳ ମୋ ବ୍ୟାଚମେଟ୍ ଥିଲା, ଆଉ ମୁଁ, ଆମେ ଦି ଜଣ ଭାଗବତ ସାର୍, ଆମେ ତାଙ୍କୁ ହେଡ ସାର୍ କହୁ, ତାଙ୍କ ରୁମରେ ସୁମିତ ଆଉ ସୌମିତ୍ରୀ ମୋ ଦି ଜଣ ସାଙ୍ଗ ଥିଲେ, ସେମାନେ ତାଙ୍କ ରୁମରେ ରୁହନ୍ତି। ହେଡ ସାର୍ ଯାଇଥିଲେ ବାହାରକୁ, ସୁମିତ ଆଉ ସୌମିତ୍ରୀ ଆଉ ମୁଁ ସେ ରୁମରେ ବସିଥିଲୁ। ହଠାତ୍ ମୋ ନଜର ପଡିଲା ହେଡ ସାର୍ଙ୍କର ଅଣ୍ଡର ଗାର୍ମେଣ୍ଟସ ଉପରେ, ଆଉ ମୁଁ ସେଟା ପିନ୍ଧି ଦେଇଥିଲି, ଆଉ ସୁମିତ ବି ପିନ୍ଧି ଦେଇଥିଲା, କିନ୍ତୁ ଏଇଟା ହେଡ ସାର୍ ସଡନଲି ପଶିକି ଦେଖିଥିଲେ। ଆମେ ବହୁତ ହି ମାଡ଼ ଖାଇଥିଲୁ। ଦ୍ୱିତୀୟ କଥା, ଆମେ ଯେତେବେଳେ ଥିଲୁ HIG 26ରେ, ସେତେବେଳେ ପ୍ରଶାନ୍ତ କୁମାର ଦାସ ସାର୍ ଆମର ଥିଲେ ୱାର୍ଡେନ। ଆମେ ସେତେବେଳେ 9thରେ ଥିଲୁ, ଆଉ ଆମେ ପଟିଆରେ ଯେତେ ବି ମ୍ୟାରେଜ ଯାଏ ରିସେପସନ, ସବୁ ମ୍ୟାରେଜ ରିସେପସନ ନାଚି ନାଚି ଯାଉ, ପଟିଆ ଭିତରେ ଖାଇକି ଆସୁ। ଆମେ 2-3 ଜଣ ପିଲା ଥିଲୁ, ରାତି ଆସି 11ଟା 12ଟା ବେଳେ ହଷ୍ଟେଲରେ ପହଞ୍ଚୁ। ସବୁବେଳେ ଆମେ ବଞ୍ଚି ଯାଉଥିଲୁ। ଥରେ ଆମକୁ ପ୍ରଶାନ୍ତ ସାର୍ ବାଡ଼େଇଥିଲେ, ଆଉ ପ୍ରଶାନ୍ତ ସାର୍ ଖାଲି ହାତରେ ବାଡ଼େଇ ନଥିଲେ, ସେ ଗୋଡ଼ ମଧ୍ୟ ୟୁଜ କରିଥିଲେ, ଯୋଉଟା ଆଜି ବି ମନେ ପଡେ। ଏଇ ଦିଟା ଜିନିଷ ମୋର କ୍ଲିୟରଲି ମନେ ଅଛି, ଯୋଉଠି ଆମେ ବହୁତ ମାଡ଼ ଖାଇଥିଲୁ। ବାକି ମିନୁ ଅପା, ହେଡ ସାର୍, ପ୍ରଶାନ୍ତ ସାର୍ ସମସ୍ତଙ୍କୁ ବାଡ଼େଇଛନ୍ତି, ଆଉ ସେ ମାଡ଼ ଆଜି ବି ମନେ ଅଛି। କିନ୍ତୁ କୋଉଠି ନା କୋଉଠି ସେ ମାଡ଼ ଆଜି ଆଉ ପେନ୍ ଦଉନି, ବଲ୍କି ଗୋଟେ ମେମୋରି ଭଳିଆ ବେଳେ ବେଳେ ଆମକୁ ଟିକିଲ କରୁଛି। ଆଉ କଣ ପଚାରିବ?
ପ୍ରଶାନ୍ତ କୁମାର ଦାସ ସାର୍ଙ୍କ କଥା କହିଲେ, ଯାହାକୁ ଆମେ ବଡ ପ୍ରଶାନ୍ତ ସାର୍ ବୋଲି ବି ଜାଣୁ। ଆମର ପ୍ରଶାନ୍ତ ସାମନ୍ତ ସାର୍ ଅଛନ୍ତି, ଆମର ସାନ ପ୍ରଶାନ୍ତ ସାର୍। ତ ଆଉ କିଛି ସ୍କୁଲରେ ଏମିତି କିଛି ଆପଣଙ୍କର ହାବିଟ ଡେଭଲପ ହେଇଛି କି, ଯୋଉଟା କି ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହଉଛି, ଆଉ ଏପର୍ଯ୍ୟନ୍ତ ବି ସେଇ ହାବିଟ ଯେତେବେଳେ ଆସିଯାଏ ମାନେ ଆମ ଲାଇଫରେ, ସେତେବେଳେ କଣ ଫିଲ୍ ହୁଏ? ମାନେ ଋତପଲ୍ଲୀ କଥା ମନେ ପଡେ, କିଛି ସ୍ମୃତି ପୁଣି ଆସିଯାଏ, କଣ କେମିତି ହୁଏ? କିଛି ହାବିଟ ସେଭଳିଆ ଅଛି?
ହଁ, ବଢିଆ, ଗୋଟେ ବହୁତ ବଡ ଜିନିଷ ହାବିଟ୍ସ। ଆମେ ଯେତେବେଳେ ଛୋଟ ହେଇକି ଋତପଲ୍ଲୀ ଜଏନ୍ କରିଥିଲୁ, ସେତେବେଳେ ଆମର କିଛି ବି ହାବିଟ୍ ନଥିଲା। ମାତ୍ର ଗୋଟିଏ ହାବିଟ୍ ଥିଲା, ରାତି 7ଟା ବେଳେ ଶୋଇପଡ଼ିବା। ସେ ଗୋଟିଏ ମାତ୍ର ହାବିଟ୍ ଥିଲା। କିନ୍ତୁ ଋତପଲ୍ଲୀ ଆସିଲା ପରେ ସବୁଠୁ ବଡ ହାବିଟ୍, ଯୋଉଟା ମୋ ସହିତ ଆମର ସିନିୟର ଅପା ଭାଇମାନେ କିମ୍ବା ଯୋଉମାନେ ସୁରେଶ ଭାଇଙ୍କର ବ୍ୟାଚ୍ ଥିଲେ, ଜ୍ଞାନ ଭାଇଙ୍କ ବ୍ୟାଚ୍ ଥିଲେ, କିମ୍ବା ସ୍ୱସ୍ତିକ ଭାଇଙ୍କ ବ୍ୟାଚ୍, ମନ ଭାଇଙ୍କ ବ୍ୟାଚ୍ ଯୋଉ ଥିଲା, ସେମାନେ ବି ମୋ ସହିତ ଏଗ୍ରି କରିବେ। ଗୋଟେ ହାବିଟ୍ ଋତପଲ୍ଲୀର ଯୋଉଟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଥିବ, ମୋ ଭିତରେ ମଧ୍ୟ ଅଛି, ସେଟା ହେଲା ଗୋଡ଼ ଧରି ମୁଣ୍ଡିଆ ମାରିବା। ଋତପଲ୍ଲୀ ଗୋଟିଏ ଜାଗା ଥିଲା ଯୋଉଠି ଲିଟରାଲି ଆମେ ଯେକୌଣସି ଲୋକ ବି ଆସନ୍ତୁ, ଯେକୌଣସି ସାଙ୍ଗ କିମ୍ବା ଅପା ଭାଇଙ୍କର ବାପା ମା ଆସନ୍ତୁ, ଯିଏ ବି ଆସନ୍ତୁ, ସ୍କୁଲର ସବୁ ପିଲା ବିନା ଦ୍ୱିଧାରେ ଗୋଡ଼ ଧରି ମୁଣ୍ଡିଆ ମାରୁଥିଲେ। ଯୋଉ ଜିନିଷଟା ବହୁତ ଜାଗାରେ ପିଲାମାନେ ଆଜିକାଲି ହାତରେ ମୁଣ୍ଡିଆ ମାରୁନାହାନ୍ତି। ଏଇ ଜିନିଷଟା ଗୋଟେ ହାବିଟ ଯୋଉଟା ମୋ ଭିତରେ ଏମିତି ଇନକର୍ପୋରେଟେଡ ହେଇଯାଇଛି। ଆଜି ବି ଯୋଉଠି ମୁଁ ନିଜଠୁ ମାନ୍ୟଗଣ୍ୟ ଲୋକଙ୍କୁ ଦେଖୁଛି, ମୁଁ ଲଇଁକି ମୁଣ୍ଡିଆ ମାରୁଛି, ଆଉ ବହୁତ ଲୋକ ଏଇ ଜିନିଷକୁ ଆପ୍ରିସିଏଟ ବି କରୁଛନ୍ତି। ସେତେବେଳେ କୋଉଠି ନା କୋଉଠି ଭିତରେ ମତେ ଲାଗୁଛି, ଆରେ ଏଟା ମୋର ହାବିଟ ଗୋଟେ ପଡିଗଲାଣି, ଯୋଉଟା ମୁଁ ଋତପଲ୍ଲୀରୁ ହିଁ ଶିଖିଥିଲି। ଏତେ ଆମେ ଗୋଡ ଧରି ମୁଣ୍ଡିଆ ମାରିଥିଲୁ ଋତପଲ୍ଲୀରେ ଯେ ବର୍ତ୍ତମାନ ସେଇ ଜିନିଷଟା ଆମକୁ ବହୁତ ସମୟରେ ବହୁତ ଜାଗାରେ ସାହାଯ୍ୟ କରୁଛି। ଆମେ ବହୁତ ଜାଗାରେ ସେ ଲାଗି ଗ୍ରେଟଫୁଲ ମଧ୍ୟ। ପ୍ରଥମ ହାବିଟ। ଦ୍ୱିତୀୟ ହାବିଟ, କୌଣସି ବି ଜିନିଷକୁ ୱିଦାଉଟ୍ କମ୍ପ୍ଲେନିଂ ସହିଯିବା। ଏଇ ଗୋଟେ ହାବିଟ ଆଜିକାଲି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ଆମେ ଋତପଲ୍ଲୀରେ ଶିଖିଛୁ। ପ୍ରଥମ ଜିନିଷ, ଋତପଲ୍ଲୀରେ ଆମେ ଯେତେବେଳେ ରହୁଥିଲୁ, ପାଣିର ସବୁଦିନ ଅସୁବିଧା ହୁଏ। ସକାଳ 7:15 ବେଳକୁ ପାଣି ଆସିବ, ତା ଆଗରୁ ପାଣି ଶେଷ। ଖାଦ୍ୟ ଠିକ ଟାଇମରେ ଗଲେ ତମକୁ ସେ ଯୋଉ ସକାଳେ ଖେଚୁଡ଼ି ତରକାରୀ ମିଳେ, ଲେଟରେ ଗଲେ କେବଳ ଖେଚୁଡ଼ି ଚିନି ଖାଇବାକୁ ପଡେ। ଏସବୁ ଜିନିଷ, ତା ସହିତ ରିସୋର୍ସେସ୍, ଲିମିଟେଡ ରିସୋର୍ସେସରେ ତମେ କେମିତି ଗୋଟେ ହାପି ଲାଇଫ ସଷ୍ଟେନ କରିପାରିବ, ଏଇଟା ଗୋଟେ ବହୁତ ବଡ ହାବିଟ ଯୋଉଟା ବି ଆମେ ଋତପଲ୍ଲୀରୁ ଶିଖିଛୁ। ଆଉ ଏଇ ଜିନିଷଟା ଏବେ ବି ଆମକୁ ସାହାଯ୍ୟ କରୁଛି।
ଠିକ ଅଛି ଭାଇ, ଆପଣଙ୍କ ସହିତ ତ ବହୁତ କଥାବାର୍ତ୍ତା ହେଲା, ଆପଣଙ୍କଠୁ ବହୁତ ମେମୋରି, ଆପଣଙ୍କର ଯୋଉ ପୁରୁଣା ସ୍ମୃତି ଆପଣ ଆମକୁ ଆମ ସହିତ ସେୟାର କଲେ। ବର୍ତ୍ତମାନ ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ପିଲାମାନେ ଆମର ଋତପଲ୍ଲୀରେ କୁନି କୁନି ପିଲାମାନେ ଆସିଛନ୍ତି ପଢିବା ପାଇଁ, ଯୋଉମାନେ ଷଷ୍ଠରୁ ଦଶମ ଭିତରେ ତାଙ୍କ ଲାଇଫ ଗଢି ତୋଳିବା ପାଇଁ ଅଲରେଡି ସେମାନେ ପାଠ ପଢୁଛନ୍ତି, ଆମ ସାର୍ ମାନେ ତାଙ୍କୁ ପଢଉଛନ୍ତି, ବଡ ଭାଇମାନେ ପଢଉଛନ୍ତି, ତାଙ୍କ ପାଇଁ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ମୋର ଋତପଲ୍ଲୀରେ ଥିବା ସମସ୍ତ ଛୋଟ ଭାଇ ଭଉଣୀମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମେ ପିଲାମାନେ, ବର୍ତ୍ତମାନ ଭାଇ ଭଉଣୀମାନେ ସବୁ ଯୋଉ ସେଟ୍ରେ ଅଛନ୍ତି, ଯୋଉ ଗହଳରେ ଅଛନ୍ତି, ଯୋଉ ଲୋକମାନଙ୍କ ସହିତ ଅଛନ୍ତି ଆଉ ଯୋଉ ଜାଗାରେ ଅଛନ୍ତି, ସେ ଜାଗାଟା ଗୋଟେ କ୍ୟାରିୟର ଗଢ଼ିବା ପାଇଁ, ଗୋଟେ ଭଲ ମଣିଷ ଗଢ଼ିବା ପାଇଁ ସବୁଠୁ ଭଲ ଜାଗା। ତମେ କେବଳ ଯେତେବେଳେ ତମେ ଋତପଲ୍ଲୀରୁ ଦଶମ କିମ୍ବା ପ୍ଲସ୍ ଟୁ ବାହାରିବ, ତମେ କେବଳ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବନି, ତା ସହିତ କୋଉଠି ନା କୋଉଠି ତମେ ଗୋଟେ ଭଲ ମଣିଷ ହେଇକି ବାହାରିବ। ଋତପଲ୍ଲୀରେ ଯୋଉ ଷ୍ଟାଣ୍ଡାର୍ଡ ପାଠ ପଢା ହଉଛି, ଆମେ ବର୍ତ୍ତମାନ ଆମେ ନିଜେ ଫାକଲ୍ଟି, ଆମେ ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ପାଠ ପଢଉଛୁ, ଆମେ ଜାଣିଛୁ ଋତପଲ୍ଲୀରେ ଯୋଉ ଷ୍ଟାଣ୍ଡାର୍ଡ ପାଠ ପଢା ହଉଛି, ବଡ ବଡ ଜାଗାରେ ମଧ୍ୟ ସେମିତି ଷ୍ଟାଣ୍ଡାର୍ଡ ପାଠ ପଢା ହୁଏ ନାହିଁ। ତେଣୁ ଯୋଉଟା ଆମକୁ ମିଳୁଛି ଋତପଲ୍ଲୀରେ, ସେଟା ବହୁତ ଲୋକଙ୍କୁ ମିଳୁନାହିଁ। ତେଣୁ ଏଇସବୁ ଜିନିଷର ସୁଯୋଗ ନିଅ, ଏଇସବୁ ଜିନିଷକୁ ନିଜ ଜୀବନରେ ଇନକର୍ପୋରେଟ କର। ମତେ ଆଜି ବି ଦୁଃଖ ଲାଗେ ଯେ ଋତପଲ୍ଲୀରେ ଗୋଟେ ଫ୍ୟାସିଲିଟି ଥିଲା ଯୋଉଟା ମୁଁ ୟୁଜ୍ କରିପାରିନଥିଲି, ଯୋଉଟା ମୋର ଗୋଟେ ଡ୍ରବ୍ୟାକ୍ ରହିଗଲା। ପ୍ରଥମ ଜିନିଷ, ଋତପଲ୍ଲୀରେ ଆମକୁ ତବଲା ଶିଖାଯାଉଥିଲା, ଋତପଲ୍ଲୀରେ ହାରମୋନିୟମ ଶିଖାଯାଉଥିଲା, ଋତପଲ୍ଲୀରେ ଆମକୁ ସରୋଜ ସାର୍ ଯୋଗ ବି ଶିଖାନ୍ତି, ମନ୍ତ୍ର ପୁଷ୍ପ ପଢିକିନା ପ୍ରାଣାୟାମ ବି ଶିଖଉଥିଲେ। ସେସବୁ ଜିନିଷ ଆମେ ସେତେବେଳେ ତାର ଭ୍ୟାଲୁ ବୁଝିପାରିନଥିଲୁ, ଯୋଉଥିଲାଗି ଆଜି ଆମ ଲାଇଫ ହିଁ କୋଉଠି ନା କୋଉଠି ଡିଷ୍ଟର୍ବ ରହୁଛି। ଯଦି ସେ ସମୟରେ ଆମେ ସବୁ ଜିନିଷର ମହତ୍ଵ ବୁଝିଥାନ୍ତୁ, ତାହେଲେ ମେ ବି ଆମେ ଆଜି ଆଉ ଗୋଟେ ଷ୍ଟେପ ଭଲ ମଣିଷ ହେଇ ବାହାରି ପାରିଥାନ୍ତୁ। ତେଣୁ ମୁଁ ପିଲାମାନଙ୍କୁ ସେଇଆ କହିବି, ଋତପଲ୍ଲୀରେ ସବୁ ଜିନିଷ ଅଛି। ଗୋଟେ ମୌଳିକ ଜୀବନର ବିକାଶ ନିମନ୍ତେ ଋତପଲ୍ଲୀ ସବୁ ଜିନିଷ ଅଛି। ଏଇଟା ଆମର ଡ୍ୟୁଟି ହେବା କଥା। ଆମେ ସେ ସବୁ ଜିନିଷକୁ, ଆମକୁ ଯାହା ମିଳୁଛି, ଆମେ ତାକୁ ଦ୍ୱିତୀୟ ଥର ପ୍ରଶ୍ନ ନ ପଚାରି ସବୁ ଜିନିଷର ସମ୍ପୂର୍ଣ୍ଣ ଫାଇଦା ଉଠେଇବା କଥା, ସବୁ ଜିନିଷକୁ ନିଜ ଭିତରକୁ ନେଇଯିବା କଥା। ଆଉ ଆମକୁ ଯାହା ଯାହା ଅପା ଭାଇମାନେ ସାର୍ ମାନେ କହୁଛନ୍ତି, ସେମାନେ ଆମ ଭଲ ପାଇଁ କହୁଛନ୍ତି, ଏଇଟାକୁ ବିନା ଦ୍ୱିଧାରେ ମାନି ସବୁ ଜିନିଷକୁ ଶିଖିବା କଥା। ଯାହା ବି ପଢ଼ଉଛନ୍ତି, ଯାହା ବି କହୁଛନ୍ତି, ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖାଯାଉଛି, ସେ ସବୁ ଜିନିଷର ବହୁତ ମହତ୍ଵ ଅଛି ଜୀବନରେ। ଏଇ ଜିନିଷ ଆମେ ଡେରିରେ ବୁଝିପାରିଲୁ, କିନ୍ତୁ ମୋର ସାନ ଭାଇ ଭଉଣୀମାନେ ଯଦି ଏଇ ଜିନିଷ ଜଲ୍ଦି ଶିଖିଯିବେ, ସେମାନେ ଆଜି ଯେମିତିଆ ପିଲା ହେଇକି ଅଛନ୍ତି, କାଲି ତାଠୁ ଗୋଟେ ଗୁଣା ଆଟଲିଷ୍ଟ ଅଧିକ ପିଲା ଭଲ ହେଇକି ବାହାରିବେ। ମୁଁ ଏଇଟା ସବୁ ପିଲାଙ୍କୁ କହିବି, ସବୁ ଜିନିଷ ଅଛି, କେବଳ ସବୁ ଜିନିଷକୁ ଦୁଇ ହାତ ପତେଇକି ଶିଖି ଚାଲ। ସବୁ ଜିନିଷକୁ ନିଜ ଜୀବନରେ ହୃଦୟଙ୍ଗମ କରିକି ଭାବନି ଯେ ଏଇ ଜିନିଷଟା ମୋ ଲାଇଫରେ ପଛରେ କାମ ଦବ କି ନାହିଁ। ଏଇ ଯୋଉ ଜିନିଷଟା ତମେ ଭାବୁଛ, ସେଇଟା ତମ ଜୀବନ ନିଶ୍ଚୟ କାମ ଦବ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦଉଛି। ତେଣୁ ଆମେ ଯୋଉଠି ଅଛେ, ହ୍ୟୁଜ୍ ସ୍କୋପ୍ ଅଛି, ଆମକୁ ସେ ସ୍କୋପକୁ କେବଳ ଏକ୍ସପ୍ଲୋର କରିବା କଥା। ମୁଁ ସବୁ ସାନ ଭାଇ ଭଉଣୀଙ୍କୁ ଏଇ ଜିନିଷଟି କହିବି। ବର୍ତ୍ତମାନ ଋତପଲ୍ଲୀର ଅପଗ୍ରେଡ ହେଇସାରିଲାଣି। ଆମ ପାଇଁ ଯାହା ଥିଲା, ବର୍ତ୍ତମାନ ଋତପଲ୍ଲୀ ଆହୁରି ବହୁତ ଭଲ ଜିନିଷ ଅଛି। ସେ ସବୁ ଜିନିଷ ଶିଖିବାକୁ ଚେଷ୍ଟା କର, ତମ ଜୀବନରେ ନିଶ୍ଚୟ ସେ ସବୁ ଜିନିଷର ଇଫେକ୍ଟ ପଛରେ ଆସିବ।
ଠିକ ଅଛି ରୁଦ୍ର ଭାଇ, ତମ ସହିତ ତ ବହୁତ ଆମେ କଥା ହେଲୁ, ବହୁତ ଗୁଡେ ଜିନିଷ ଜାଣିଲୁ ଯୋଉଟା କି ତମେ ନିଜ ଜୀବନରେ ଋତପଲ୍ଲୀ ଥିଲାବେଳେ ଅନୁଭୂତି ଅନୁଭବ କରିଛ। ତ ଠିକ ଅଛି, ଆମେ ଏଇଠି ବିଦାୟ ନେବା।